ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଦମୟନ୍ତୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦ ମୋମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ବହୁତ ଖରାପରେ ଅଛି। ଖରାପରେ ମାନେ କ'ଣ, ମୁଁ ମୋର ସୁଦଶା ବ୍ରତ ହଜେଇ ଦେଇଛି କେଉଁଠି, ତ ଆଉ ପାଉନାହିଁ। ମାନେ କେତେ ଦିନରୁ ହଜେଇଲିଣି ବି ମୁଁ ଜାଣିନାହିଁ। ମାନେ ହାତରେ ଥିଲା, କେତେବେଳେ ଖସି ଯାଇଛି, କ'ଣ କରିଛି ତାର ଛିଣ୍ଡିକି ଖସିଯାଉ କି ସେମିତି ଗଳି ପଡ଼ୁ, ମୁଁ ଜାଣିନାହିଁ। ତ ମୁଁ ଏବେ ଖୋଜୁଛି, ପାଉନାହିଁ। ମାନେ କେଉଁ ଦିନ ବି ହଜେଇଛି ବି ମୁଁ ଜାଣିନି। ଆଜି ଦେଖିଲି ମୋ ହାତରେ ନାହିଁ, ତ ମୁଁ ଖୋଜୁଛି, ପାଉନାହିଁ। ତ ସେଥିପାଇଁ ଟିକେ ମନ ଦୁଃଖ ଅଛି, କାହିଁକିନା ସୁଦଶା ବ୍ରତ ହଜିବାଟା ଭଲ ନୁହେଁ। ଲକ୍ଷ୍ମୀଙ୍କ ବ୍ରତ ତ ସେଟା ହଜିବାଟା ଭଲ ନୁହେଁ। କିନ୍ତୁ ମୋର ହଜିଯାଇଛି ଯେହେତୁ, ଆଉ ମୁଁ କ'ଣ କରିବି? ତ ଦେଖାଯାଉ, ଆଉ ହଜି ତ ହଜେଇ ତ ଦେଇଛି, ଆଉ କ'ଣ କରିବି? ତ ସେଥିପାଇଁ ଟିକେ ମନ ଦୁଃଖ ଅଛି। ବହୁତ ଖୋଜିଲିଣି କିନ୍ତୁ ପାଉନାହିଁ। ତ ହଉ ଛାଡ଼, ଯାହା ହେବ ହେବ, ଆଉ କ'ଣ କରିବୁ? ତ ଚାଲନ୍ତୁ ଦେଖିବା ଆଉ ଘରେ ସମସ୍ତେ କ'ଣ କରୁଛନ୍ତି। ତ ଆଜି ତ ଏକବାର, ମାନେ ଏକବାର ଆମର କାଲି ହେଉଛି ଜାଗର। ତ ମୁଁ ଜାଗର ଉପାସ କରେ, ଆଉ ସାର୍ ବି ଆମର ଉପାସ କରନ୍ତି। ସାର୍ ତ ବାହାରେ ଅଛନ୍ତି, ଆଉ ମୁଁ ଏଠି ଉପାସ କରିବି, ଆଉ ସାର୍ ସେଠି। ତ ଦୀପ ମୁଁ ଏଠି ଜାଳିଦେବି, ତ ସାର୍ ଖାଲି ଯାଇକି ସେଠି ମନ୍ଦିରରେ ଟିକେ ସଂକଳ୍ପ କରି ଆସିବେ। ଆଉ ତ ଆଜି ଆମର ଅରୁଆ ଚାଉଳ ଭାତ ଖିଆ ହେବ। ଆଉ କାକି ଘରେ ଦେଇ ଯାଇଛନ୍ତି ପିଠା। ଆଉ ଆମର ସକାଳେ ପିଠା ବୋଉ କହୁଥିଲେ ଚାଉଳ ବତୁରେଇକି ପିଠା କରିବେ ବୋଲି, ତ ମୁଁ ମନା କଲି, ଏକଲା ପାଇଁ କାହିଁ କରିବ। ତ କାକି ଘରେ ଦେଇ ଯାଇଛନ୍ତି, ତ ମୁଁ ଏବେ ଖାଇବି। ତାପରେ ପୁଣି ଟିକେ ଯିବି ବଜାର, କାହିଁକିନା ମୁଁ ସେଦିନ ମୋର ବ୍ଲାଉଜ୍ ପିସ୍ ଦେଇ ଆସିଥିଲି ବ୍ଲାଉଜ୍ କଟେଇବା ପାଇଁ। ତ ଯିବି ଟିକେ ବ୍ଲାଉଜ୍ଟା ଆଣିବି, କାହିଁକିନା କାଲି ପିନ୍ଧିବି ଜାଗରରେ। ତ ଚାଲନ୍ତୁ, ଆଉ ବୋଉ ଆମର ଗାଧେଇ ନାହାନ୍ତି, ତ ଚାଲନ୍ତୁ ଦେଖିବା ଆଉ ବୋଉ ଆମର କ'ଣ କରୁଛନ୍ତି। ଏଠି ପାଣି ଗରମ ହେଉଥିଲା, ଆଉ ବୋଉ ଆମର ସେଠି ମସିଣା ଶୁଖାଉଛନ୍ତି, କାହିଁକିନା ମସିଣା ଗୋଟେ ମୁଁ ବୋଉକୁ କହିଥିଲି ଧୋଇବା ପାଇଁ ନା, ମୁଁ ସେ ମସିଣାରେ ବସିକି ଦୀପ ଜାଳିବି, ଘରେ ମୁଁ ଦୀପ ଜାଳିବି। ଆଉ ବୋଉ ଆମ ନାଇଁ, ବୁଢ଼ିଆ ଆମର ଏଠି ବସିଛି। ଆଉ ଆମର ଗାଧା ଗାଧି କାମ ସବୁ ସରିଗଲାଣି, ଖାଲି ବୁଢ଼ିଆ ଗାଧିବ। ବୋଉ ବି ଗାଧେଇ ସାରିଲେଣି। ତାପରେ ଭାତ ତରକାରୀ ରନ୍ଧା ହେବ। ଆଉ ତ କାକି ଘର, ଆମର କାକି ଘରେ ଦେଇଛନ୍ତି ପିଠା ଆଉ ମଟର ତରକାରୀ। ଦେଖନ୍ତୁ, ପିଠା ଆଉ ମଟର ତରକାରୀ ଆଉ ଏଠି ଅଛି। ତାପରେ ମୁଁ ଖାଇବି, ଖାଇକି ଟିକେ ଯିବି ବଜାର। ତ ମୁଁ ଖାଇସାରିଲା ପରେ ପୁଣି ଯିବି ବଜାର। ତାପରେ ପୁଣି ଆସିଲେ ମୋର ପୁଣି ରୋଷେଇ ଫୋଷେଇ କରିବି। ଆଜି ବହୁତ ଆଇଟମ୍ ହେବାର ଅଛି, ତ ବହୁତ ସାରା ଆଇଟମ୍ ହେବାର ଅଛି, ଆପଣମାନେ ଦେଖିବେ। ତ ମୁଁ ଖାଇଦିଏ, ତାପରେ ଯିବି ବଜାର। ମୁଁ ବଜାରରୁ ଆସେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ଏବେ ପଳେଇ ଆସିଲି ବଜାରରୁ, ଆଉ ଡାଲି ନେଇକି ଆସିଲି। ଡାଲି ହେବ ଆଜି। ତ ବ୍ଲାଉଜ୍ ପିସ୍ ତ ଆଣି ହେଲାନି, ମାନେ ବ୍ଲାଉଜ୍ କଟେଇ ନାହିଁ। ସେ କୁହନି, ସେ ସବୁଥର ମୋତେ ଏମିତି କରୁଛି। ଯେଥର ବି ମୁଁ ବ୍ଲାଉଜ୍ ଦେଉଛି, ସବୁଥର ସେ ଲେଟ୍ କରିକି ଦେଉଛି। ମୁଁ ରାଗିକି ଆସିଛି। ତାପରେ 4ଟା ବେଳକୁ ସେ କହି 4ଟା ବେଳକୁ ଦେବ। 4ଟା ବେଳକୁ ଯାଇକି ବ୍ଲାଉଜ୍ ଆଣିବି, ଆଉ ଯିବିନି ତା ଦୋକାନ କେବେ। ତ ଏବେ ଯିବି ମୁଁ ରୋଷେଇ କରିମି। ଆଉ ବୋଉ ଆମର ପାଣି ପୁରଉଛନ୍ତି। ତ ଚାଲନ୍ତୁ ରୋଷେଇ କରିବା ଆଉ, କାହିଁକିନା 11ଟା ବାଜିଗଲାଣି। ହଁ, 11ଟା ପାରିଗଲାଣି, 11:30 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ରୋଷେଇ କରିବା, ପୁଣି ରୋଷେଇ କରି ଖାଇବାରେ ଖାଇବା, କାହିଁକିନା କାଲିକି ତ ପୁରା ଉପାସ, ଆଜି ଯାହା ଖାଇବୁ ଆଉ। ତ ଚାଲନ୍ତୁ ଆଉ ରୋଷେଇ କରିବା। ତ ମୁଁ ପଳେଇ ଆସିଲି ଏବେ ରୋଷେଇ କରିବା ପାଇଁ। ଏଠି ଆମର ବାଇଗଣ ମାନେ ଭାଜୁଛି, କିନ୍ତୁ ମୁଁ ବେଶୀକା ତେଲ ଦେଇକି ଛାଙ୍କି ଦେଲା ଦେଇଛି। ଆଉ ବାଇଗଣ ଭଜା ଏଠି ଭାଜିକି ଟିକେ ରଖିଛି। ଆଉ ଏଠି ଆମର ଡାଲି, ଡାଲିଟା ଛୁଙ୍କା ହେଇନାହିଁ, ଖାଲି ସିଝେଇ ଦେଇଛି। ଆଉ ଏଠି ପରିବା କାଟିକି ରଖିଛି, ମିକ୍ସଚର୍ ଘାଣ୍ଟ ଭଳିଆ କରିବି। ଆଉ ତ ଆମର ଆଉ ଖଟା ବିଲାତି ବି କଟା ହେଇଛି, କିନ୍ତୁ ବୋଉ ଆଣିନାହାନ୍ତି, ସେପାରେ ଅଛି। ତ ଆମର ଆଜି ଡାଲି ଆଉ ବାଇଗଣ ଭଜା ଆଉ ଘାଣ୍ଟ ଆଉ ଖଟା ରୋଷେଇ ହେଉଛି। ଆଉ ଆଜି ଏକବାର ପାଇଁ ସ୍ପେଶାଲ ଖାଇବା ଡାଲି, ଘାଣ୍ଟ, ଖଟା ଆଉ ବାଇଗଣ ଭଜା। ତ ଆପଣମାନେ ଏକବାରରେ କ'ଣ ଖାଇଲେ ନିହାତି କମେଣ୍ଟ କରିବେ। ମୋର ଏବେ ରୋଷେଇ ଚାଲିଛି। ସେଠି ବୋଉ ଆମର ଖଜିର କୋଳି ସବୁ କାଢ଼ି ଦେଉଛନ୍ତି, ଖଟାରେ ପଡ଼ିବ। ଆଉ ଏଠି କିସମିସ୍ ରଖିଛି।
ତେଲରେ ଭାଜେନି, କାହିଁକିନା ମୋର ଲାଗିଯିବ। ତ ସେଥିପାଇଁ ମୁଁ ତାପରେ ସେଗୁଡ଼ା ବି ସବୁ ଟିକେ ଟିକେ ଭାଜିମି ନା, ତ ସେଥିପାଇଁ ବେଶିକା ତେଲ ଏକାଥରେ ପକାଇ ଦେଇଛି। ତ ମୁଁ ରୋଷେଇ କରିସାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ହେଲା।
ଆଉ ତ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲା। ମାନେ 2ଟା ପାଖାପାଖି ହେଇଗଲାଣି ବୋଧେ। ମାନେ ଆସିଲା ପାଖରୁ, ମୁଁ ବଜାରରୁ ଆସିଲା ପାଖରୁ କଟାକଟି କରିକି ମୋ ରୋଷେଇ ମାନେ ଷ୍ଟାର୍ଟ କଲି। ମୋର ଏବେ ସରିଲା ରୋଷେଇ, ଆଉ ପାଣି ବି ଛଡ଼େଇ ସାରିଲିଣି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରିଛି। ଚାଲନ୍ତୁ ଦେଖିବା। ଆଉ ମୋ ରୋଷେଇ ପୁରା କମ୍ପ୍ଲିଟ୍। ଏଠି ମୁଁ ଭୋଗ ମାନେ ସବୁରୁ ଟିକେ ଟିକେ ଦେଇକି ପାଣି ଛଡ଼େଇ ଦେଇଛି, କାହିଁକିନା ଏକବାର ନା, ତ ପାଣି ଛଡ଼େଇ ଦେଇକି ଖିଆ ହୁଏ। ପାଣି ଛଡ଼େଇଲା ମାନେ ପାଣି ଛଡ଼େଇଲା ପରେ ଖିଆ ହୁଏ, ତ ସେଥିପାଇଁ ପାଣି ଛଡ଼େଇଛି, ତାପରେ ଖିଆ ହେବ। ଏଠି ଆମର ବାଇଗଣ ଭଜା କହୁଛି, ବାଇଗଣୀ ଭଜା। ଆଉ ଏଠି ଆମର ଭାତ, ଏଠି ଆମର ଭାତ ର, ଆଉ ଏଟା ଆମର ଘାଣ୍ଟ ତରକାରୀ, ଆଉ ଏଟା ଡାଲି, ଆଉ ଏଠି ଖଟା। ଆଉ ସୁମି ଆମର କ'ଣ ନେଇକି ଆସିଛି? ଖଟା, ଭଜା, ଡାଲି କରନୁ।
ମଟର ତରକାରୀ।
ଡାଲି ମା ଆମର ଖାଉଥିଲା, ଆଉ ଏତିକୁ ଖାଇ ନାହିଁ, ରଖିଛି। ଆଳୁ ଦୁଇଟାକୁ ଖାଇ ନାହିଁ, ତାକୁ ରଖିଛି। ଖାଇପାରିଲୁନୁ ସେତିକ, ଖାଇପାରିଲୁନୁ। ହଉନୁ ଦେଖେ ରଖି ଜହ୍ନି ଚଲ।
ମିନି।
ଗଲି ମା, ଅନା ତ ମତେ ଅନା। ଓ ଫୁଲେଇ ନେଇକି ହେଇ ହେଇତ ଏ ଖାଇତେ ଖାଇତେ ହେଇଯାଉଛି ନା ତୋର। ହେଇତ ଏଇତ।
ବସି ହଉଥିଲା, ଖାଇତେ ସିଝା ଖାଇତେ।
ନିଦ ଲାଗିଲାଣି ନା? ଶୋଇପଡ଼।
ନାଇଁ, ସୁମି ଏଠି ଡାକ ମାରିଦେଲା, ସେମିତି ଖାଇଲାନି।
ଛୁଆଲୋ, ତୁ ଖାଇସାରିଲୁ, ଶୋଇପଡ଼, ତେଣିକି ଆମେ ଖାଇବା ଏଇନା। ହଁ, ପାଟିରେ ପୁରେଇକି ରଖିଛି, ପିଉନାହିଁ।
ମିଠା ତ ନାଗୁଛି, ରଙ୍ଗ ହଉଛି।
ରଙ୍ଗ ହଉଛୁ। ପଳେଇ ଆସିଲୁ ଏବେ ଖାଇବା ପାଇଁ। ଦେଖନ୍ତୁ ତରକାରୀ ଆମର କେତେ ପ୍ରକାର ଆମର ଆଜି ତରକାରୀ ହେଇଛି, ଆଉ ଅରୁଆ ଭାତ। ତ ବୋଉ ବି ଆମର ଅରୁଆ ଭାତ ଖାଇଦେବେ, ଟିକେ ଅଧିକା ହେଇଯାଇଥିଲା। ଆଉ ତ ଚାଲନ୍ତୁ ଖାଇଦେବା। ଆଉ ଭୋକ କଲାନି ବହୁତ ଜୋରସେ। ଆଉ ମାନେ 3ଟା ବାଜିଲାଣି, 2:30 ପାରିଗଲାଣି, ଆଉ ମାନେ 2ଟା 49 ହେଲାଣି। ତ ଚାଲନ୍ତୁ ଖାଇଦେବା, ଆଉ ତାପରେ ଯାହା ହେବ। ଖାଇସାରିଲେ ପୁଣି 5ଟା ଖଣ୍ଡେ ବେଳକୁ ପୁଣି ଯିମି ବଜାର। ତ ମୁଁ ଏବେ ବାହାରି ପଡ଼ିଲି, ପୁଣି ବଜାର ଯିମି ମୋର ବ୍ଲାଉଜ୍ ଆଣିବା ପାଇଁ। ସକାଳେ ତ ସେ ଦେଇନଥିଲା, ତ ଏବେ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଆଜି ପାଖରୁ ମୁଁ ତାକୁ ଆଉ କେହି ଦିନ ବ୍ଲାଉଜ୍ ଦେବା ପାଇଁ ଯିବିନି, ସେ ସବୁଥିରେ ଏମିତି ଲେଟ୍ କରୁଛି। ତ ଦେଖିବା ଯାଏ ଆଉ କ'ଣ ହେଉଛି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।